ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦିନିକିଆ ଗସ୍ତରେ ଆସି ରାଜନାଥ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେ ନବରଙ୍ଗପୁର ଓ ବ୍ରହ୍ମପୁରରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ସାମିଲ ହେବେ। ପରେ ବାରିପଦାରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜନାଥ ଆସନ୍ତାକାଲି ଦିନ 11:40ରେ ଛତିଶଗଡ଼ର ବସ୍ତରରୁ ଆସି ନବରଙ୍ଗପୁରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ସେନାର ପୂର୍ବତନ ଅଧିକାରୀ ଓ ଯବାନଙ୍କୁ ଭେଟି ଆଲୋଚନା କରିବେ। ପରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ। ସେଠାରୁ ସେ ବ୍ରହ୍ମପୁରରେ ଆସି ବିଜେପି କର୍ମୀ ସମ୍ମିଳନୀରେ ସାମିଲ ହେବେ। ଏହାପରେ ଅପରାହ୍ନ 4ଟା 50 ମିନିଟ୍ରେ ବାରିପଦାରେ ପହଞ୍ଚି ସାଧାରଣ ସଭାରେ ଯୋଗଦେବେ।
ରାଜନାଥ ସିଂଙ୍କର କାର୍ଯ୍ୟକ୍ରମ ସୂଚନା ମୁଁ ଦେଉଛି। କାଲି ରାଜନାଥ ସିଂ ଓଡ଼ିଶା ଆସୁଛନ୍ତି ଗୋଟେ ଦିନିଆ ଗସ୍ତରେ ଏବଂ ଏଠି ଆମର କାଲି ନବରଙ୍ଗପୁରରେ ଆମର କୋର୍ କମିଟି ମେମ୍ବର, ଇଲେକ୍ସନ ପରିଚାଳନା କମିଟି ମେମ୍ବରମାନଙ୍କ ସହିତ ବିଜୟ ସଂକଳ୍ପ ସମାବେଶ ଯେଉଁ ହେବ ବ୍ରହ୍ମପୁରରେ ଆଉ ବାରିପଦାରେ, ସେ ତିନୋଟି କାର୍ଯ୍ୟକ୍ରମ ସେ ଯୋଗ ଦେବେ। ନବରଙ୍ଗପୁରରେ ଦିନ 11ଟାରେ ଯୋଗ ଦେବେ, ଦିନ 12:30ଟାରେ ଯୋଗ ଦେବେ ବ୍ରହ୍ମପୁରରେ ଏବଂ ଦିନ 4ଟାରେ ଯୋଗ ଦେବେ ବାରିପଦାରେ। ତିନୋଟି କାର୍ଯ୍ୟକ୍ରମ ରାଜନାଥଜୀଙ୍କର କାଲି ବିଜୟ ସଂକଳ୍ପ ସମାବେଶ କାଲି ସାରି ଏଠୁ ସିଏ 5ଟା ବାରିପଦାରୁ 5ଟା 15 ସାରିକି 5ଟା 30ରେ ପ୍ରତ୍ୟାବର୍ତ୍ତନ କରିବେ। ଏ ଗୋଟିଏ ଦିନିକିଆ ଗସ୍ତ ଥିଲା। ସମସ୍ତଙ୍କୁ ବହୁତ ବହୁତ।
ତେବେ ମନମୋହନ ସାମଲଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ରାଜ୍ୟ ବିଜେପି ସଭାପତି ପୁରା କାର୍ଯ୍ୟସୂଚୀ ରାଜନାଥ ସିଂଙ୍କର କ'ଣ ରହିବ ପ୍ରତିରକ୍ଷା ମନ୍ତ୍ରୀଙ୍କର ତାକୁ ନେଇ ସେ କହୁଥିଲେ। ଆସନ୍ତାକାଲି ହିଁ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବିଜେପି 2024, କ୍ଷମା କରିବେ, 2024 ନିର୍ବାଚନକୁ ଆଖି ଆଗରେ ରଖି ରଣନୀତି ପ୍ରସ୍ତୁତ କରୁଛି ଏବଂ ଯେହେତୁ ନିର୍ବାଚନ ମୁଣ୍ଡ ଉପରେ ରହିଛି, ତେଣୁ ଅନେକ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ଓଡ଼ିଶା ଗସ୍ତରେ ଆସୁଛନ୍ତି। ପୂର୍ବରୁ ମଧ୍ୟ ଶିବରାଜ ସିଂ ଚୌହାନ ଓଡ଼ିଶା ଗସ୍ତରେ ଆସିସାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଏହି ମାସରେ ଗସ୍ତ ଥିବା କଥା କୁହାଯାଉଛି, ଯଦିଓ ଏ ବାବଦରେ କିଛି ସ୍ପଷ୍ଟ ହୋଇନାହିଁ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସନ୍ତାକାଲି ଆସୁଛନ୍ତି ଓଡ଼ିଶା।